ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ। ଢେଙ୍କାନାଳ ସଂସ୍କୃତି ଭବନ ପରିସରରେ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ 2021 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର ସ୍ୱାଧୀନତା ସମ୍ପର୍କିତ ପୁସ୍ତକ ଓ ଫଟୋଗ୍ରାଫ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନୀ ଆଜିଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆଜିର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୁରୁ ସ୍ୱାଇଁ ଏବଂ ରାଜ୍ୟ ଲୋକକଳା ସଂଘର ରାଜ୍ୟ ଉପସଭାପତି ଅବନୀ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଆଜିର ପ୍ରଦର୍ଶନୀ ଉତ୍ସବରେ ଏ ମାଟିର ଗର୍ବ ଗୌରବ ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ଦେଖି ସେମାନଙ୍କ ସମ୍ପର୍କରେ ଜାଣିବାର ସୁଯୋଗ ମିଳିବ। ଜିଲ୍ଲାରେ ଲୋକକଳା କ୍ଷେତ୍ରରେ 50,000 କଳାକାରଙ୍କୁ ଏକତ୍ରିତ କରିବା ସହ ରାଜ୍ୟରେ ତିନିଥର ଶ୍ରେଷ୍ଠତା ପ୍ରତିପାଦନ କରି ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ଦୃଢ଼ ସଂଗଠକ, ଗୀତିକାର, କବି, ଲେଖକ ଅବନୀ ମିଶ୍ରଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କବିତା ଆବୃତ୍ତିରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେଣ୍ଟ ଜାଭିୟର ସ୍କୁଲର ଛାତ୍ର ସାଇ ଚନ୍ଦନ ଦାସଙ୍କୁ ଅତିଥିମାନେ 2000 ଟଙ୍କା ଅର୍ଥରାଶି ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅବନୀ ମିଶ୍ର ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳର କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ତ ଭାରତ ସ୍ୱାଧୀନତାର 75 ବର୍ଷ ଅବସରରେ ଆଜି ଆମେ ଜିଲ୍ଲାରେ ଆଜାଦୀ କି ଅମୃତ ମହୋତ୍ସବ 2021 ଆମେ ପାଳନ କରୁଛୁ। ଆଜି ଆମ ସଂସ୍କୃତି ଭବନରେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଏବଂ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ଫଟୋକୁ ଆମେ 7 ଦିନ ପାଇଁ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଆମେ ଆଜି ଉନ୍ମୋଚନ କରିଛୁ ଏବଂ ବିଭିନ୍ନ ବହି ଯେଉଁଗୁଡ଼ାକ ସ୍ୱାଧୀନତା ସଂଗ୍ରାମ ଉପରେ ପର୍ଯ୍ୟବେସିତ, ସେଗୁଡ଼ାକୁ ମଧ୍ୟ ଲୋକଙ୍କ ପାଇଁ ରଖିଛୁ। ଏ ସପ୍ତାହ ଧରି ଲୋକମାନେ ଆସିବେ, ସେମାନେ ଦେଖିବେ, ସେମାନେ ଜାଣନ୍ତୁ ଆମର ଭାରତର ସ୍ୱାଧୀନତା ସଂଗ୍ରାମରେ ଆମ ଜିଲ୍ଲାର ଲୋକଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଥିଲା। ସେମାନଙ୍କ ମନରେ ସେଇ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଯେଉଁ ଘଟଣା ଘଟିଯାଇଥିଲା, ସେମାନେ ଜାଣନ୍ତୁ ଏବଂ ସେମାନେ ଉତ୍ସାହିତ ହେଇ ଦେଶପ୍ରେମୀ ହୁଅନ୍ତୁ।
ମୋ ନାଁ ସୁକୃ ସ୍ୱାଇଁ, ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ, ଢେଙ୍କାନାଳ। ଏଇଟା ଆମର ଏଇ ଯେଉଁ ଆଜିକାର ପ୍ରଦର୍ଶନୀ, ଏଇଟା ଭାରତ ସରକାରଙ୍କର ଆଦେଶ ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ, ସ୍ୱାଧୀନତା ସଂଗ୍ରାମ ସମ୍ପର୍କିତ ପୁସ୍ତକ ଓ ଫଟୋଗ୍ରାଫ ପ୍ରଦର୍ଶନୀ। ଏଥିରେ ଏଇଟା କରିବା ଦ୍ୱାରା ଆମର ଯେଉଁ ଯୁବପିଢ଼ି ବା ଆମର ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ସେମାନେ ଜାଣିବେ ଯେ କେଉଁ ଶହୀଦ ବା କେଉଁ ମହାପୁରୁଷଙ୍କର କ'ଣ ଅବଦାନ ଥିଲା ଭାରତବର୍ଷର ସ୍ୱାଧୀନତା ପାଇଁ। ତା ବିଷୟରେ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 2 ବର୍ଷ 3ଟି କାର୍ଯ୍ୟକ୍ରମ କରିବୁ। ନଭେମ୍ବର ଡିସେମ୍ବରରେ ବି ହେବ, ଏଇଟା ଗୋଟେ ହେଲା, ଏବଂ ଜାନୁଆରୀ ଫେବୃଆରୀରେ ବି ହେବ।
ଅବନୀ କୁମାର ମିଶ୍ର, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି। ଆମର ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ସରକାରଙ୍କର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆଜାଦୀ କା ଅମୃତ ମହୋତ୍ସବ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଜିଲ୍ଲା ସ୍ତରରେ ରାଜ୍ୟ ସାରା ଏହା ପାଳନ କରାଯାଉଛି ଏବଂ ଭାରତରେ ମଧ୍ୟ ଦେଶ ସାରା ବି ପାଳନ କରାଯାଉଛି। ଆମ ଜିଲ୍ଲାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ଶ୍ରମ, ସେମାନଙ୍କର ତ୍ୟାଗ, ସେମାନେ ତିତିକ୍ଷା ବଳରେ ଏବଂ ଲହୁ ଲୁହାଣ ହୋଇ ସେମାନେ ଭାରତ ସ୍ୱାଧୀନତା ପାଇଁ ଯେଉଁ ନିଜକୁ ତ୍ୟାଗ କରିଥିଲେ, ନିଜ ପରିବାର ପ୍ରିୟଜନକୁ ଛାଡ଼ି ଆମ ପାଇଁ କାମ କରିଥିଲେ, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାକୁ ମନେ ପକାଇ ଦେବା ପାଇଁ ଏବଂ ଯୁବପ୍ରାଣ ଭିତରେ ଏଇ କଷ୍ଟଲବ୍ଧ ସ୍ୱାଧୀନତା କିଭଳି ପ୍ରାପ୍ତି ହେଇଥିଲା, ସେଇ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆମ ଜିଲ୍ଲା ସ୍ତରରେ ମଧ୍ୟ ତାକୁ ପାଳନ କଲୁ। ଆମ ଜିଲ୍ଲାରେ ପ୍ରାୟ ଆପଣ ଦେଖୁଥିବେ ଯେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ସମ୍ପର୍କିତ ପୁସ୍ତକ ଯାହା ଆମ ଲାଇବ୍ରେରୀରେ, ଜିଲ୍ଲା ଲାଇବ୍ରେରୀରେ ଅଛି, ସେଇ ପୁସ୍ତକ ଗୁଡ଼ିକର ପ୍ରଦର୍ଶନ ହେଇଛି। ଏହାକୁ 15 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଯେଉଁମାନେ ଆସିବେ ଦେଖିବେ ଫଟୋ ସହିତ ଏବଂ ବହି ପୁସ୍ତକକୁ ମଧ୍ୟ ଅନୁଭବ କରିବେ, ତା ଭିତରେ ତାଙ୍କ ଭିତରେ ସ୍ୱାଧୀନତା ପ୍ରୀତି ଜାଗ୍ରତ ହେବ ଏବଂ ଜାତୀୟତା ବୋଧ ଭିତରେ ସେମାନେ ଉଦ୍ବୁଦ୍ଧ ହେବେ। ଏ କାର୍ଯ୍ୟକ୍ରମକୁ ଆମର ସମ୍ମାନନୀୟ ଜିଲ୍ଲାପାଳ ମଧ୍ୟ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଅଧିକାରୀ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଆସି ଆସ୍ତେ ଆସ୍ତେ ପ୍ରଦର୍ଶନୀକୁ ଉପଭୋଗ କରିବାକୁ କାର୍ଯ୍ୟକ୍ରମ କରିଛୁ।